ଡ୍ୟାମ୍ରେ ଗାଧୋଇବା ହେଲା କାଳ। ଚୌଦ୍ୱାର ଡମଡମଣି ଡ୍ୟାମ୍ରେ ବୁଡ଼ି ଦୁଇ ଛାତ୍ର ମୃତ। କଟକରୁ ବୁଲିବାକୁ ଯାଇଥିଲେ 5 ଛାତ୍ର, ବୁଡ଼ି ଯାଇଥିଲେ 3 ଜଣ, ଜଣେ ସୁରକ୍ଷିତ ଉଦ୍ଧାର। ସମସ୍ତ ଛାତ୍ର କଟକ ଷ୍ଟୁଆର୍ଟ କଲେଜର। ନିଲାମ ହେବ ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ। ଠିକାଦାରଙ୍କ ଟଙ୍କା ଦେଇ ନ ପାରିବାରୁ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ। 2000 ମସିହାରୁ ବକେୟା ଥିବା 78 ଲକ୍ଷ ଟଙ୍କା ବର୍ତ୍ତମାନ 1 କୋଟି 33 ଲକ୍ଷରେ ପହଞ୍ଚିଛି। ସସ୍ ନାଁରେ ବିକ୍ରି ହେଉଛି ବିଷ। ଦ୍ୱିତୀୟ ଦିନରେ ଭୀମଟାଙ୍ଗିରେ ଠାବ ନକଲି ସସ୍ କାରଖାନାରେ କମିଶନରେଟ୍ ପୋଲିସର ଚଢ଼ାଉ। 3 କର୍ମଚାରୀ ଅଟକ, ମାଲିକ ଏବେ ବି ଫେରାର। ସସ୍ରେ ମିଶୁଛି ୟୁରିଆ ସାର, କେମିକାଲ ଏବଂ ରଙ୍ଗ। 1 ନମ୍ବର ପରିବା ହାଟରେ ବିଏମ୍ସି ଖାଦ୍ୟ ଯୋଗାଣ ବିଭାଗର ରେଡ୍। ଗୋଦାମକୁ ପ୍ରତିଦିନ କେତେ ପରିବା ଆସୁଛି, ଖୁଚୁରା ବେପାରୀ କେତେରେ କିଣି କେତେ ଟଙ୍କାରେ ବିକୁଛନ୍ତି, ଛାନଭିନ କଲା ଟିମ୍। ଚଢ଼ା ପରିବା ଦରକୁ ନେଇ ନିୟମିତ ହେଉଛି ଚଢ଼ାଉ। ବିକାଶ ନାଁରେ ବ୍ୟାପକ ଗଛ କାଟିଥିବା ସିଏମ୍ସି ସୃଷ୍ଟି କରିବ ନୂଆ ଜଙ୍ଗଲ। ଚଳିତ ବର୍ଷ କଟକରେ 10 ଲକ୍ଷ ଗଛ ଲଗାଇବାକୁ ଯୋଜନା। ପ୍ରତି ୱାର୍ଡରେ ଲାଗିବ 2000 ଚାରା। ରକ୍ଷଣାବେକ୍ଷଣ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ପ୍ରଦର୍ଶନୀ ପଡ଼ିଆରେ ଜମୁଛି ରାଜସ୍ଥାନ କଟନ ଫ୍ୟାବ୍। ସନ୍ଧ୍ୟା ହେଲେ ବଢୁଛି ଗ୍ରାହକଙ୍କର ଭିଡ଼। ଡିମାଣ୍ଡରେ ପଶ୍ମିନା ଶାଢ଼ୀ, ଗୁଜରାଟର ହ୍ୟାଣ୍ଡବ୍ୟାଗ୍। ବର୍ଷା ପାଇଁ ବ୍ୟବସାୟ ମାନ୍ଦା।